ଲକଡାଉନ ସମୟରେ ରାଜ୍ୟରେ ମଦ ଦୋକାନ ଖୋଲିବା ଉଚିତ କି? ଓଟିଭି ସୋସିଆଲ ମିଡିଆରେ କରାଯାଇଥିବା ସର୍ଭେରେ ବହୁ ସଂଖ୍ୟାରେ ଫଲୋଅର ଭାଗ ନେବା ସହିତ ନିଜର ମତାମତ ରଖିଛନ୍ତି। ତେବେ ଆମ ସୋସିଆଲ ମିଡିଆର ଅଧିକାଂଶ ଫଲୋଅର ମଦ ଦୋକାନ ଖୋଲାଯିବାକୁ ବିରୋଧ କରିଛନ୍ତି। ଓଟିଭି ଫେସବୁକ୍ରେ କରାଯାଇଥିବା ସର୍ଭେରେ ଏବେ ସୁଦ୍ଧା 27,000ରୁ ଅଧିକ ଫଲୋଅର ନିଜ ନିଜ ମତ ରଖିଛନ୍ତି। ତେବେ ସେମାନଙ୍କ ମଧ୍ୟରୁ 79% କହିଛନ୍ତି ଯେ ଏବେ ମଦ ଦୋକାନ ଖୋଲାଯିବା ଉଚିତ ନୁହେଁ। ମାତ୍ର 21% ମଦ ଦୋକାନ ଖୋଲାଯିବାକୁ ସମର୍ଥନ କରିଛନ୍ତି। ସେହିପରି ଓଟିଭି ଟ୍ୱିଟର ହ୍ୟାଣ୍ଡେଲରେ କରାଯାଇଥିବା ସର୍ଭେରେ 81% ଲୋକ ମଦ ଦୋକାନ ଖୋଲାଯିବାକୁ ବିରୋଧ କରିଥିବା ବେଳେ ମାତ୍ର 19% ସପକ୍ଷରେ ମତ ରଖିଛନ୍ତି। ଓଟିଭି ସୋସିଆଲ ମିଡିଆର ବହୁ ସଂଖ୍ୟକ ଫଲୋଅର କମେଣ୍ଟ ବକ୍ସରେ ସେମାନଙ୍କ ମୂଲ୍ୟବାନ ମତ ମଧ୍ୟ ପ୍ରଦାନ କରିଛନ୍ତି।